ନମସ୍କାର। ରାଜ୍ୟର ସମୃଦ୍ଧ ସାଂସ୍କୃତିକ ପରମ୍ପରା ଓ କାରିଗରମାନଙ୍କର ପ୍ରତିଭା ଏଠି ଚମକୁଥାଏ ଆଉ ବଖାଣୁଥାଏ ବୁଣାକାରମାନଙ୍କର ସମର୍ପଣ ଭାବ ଓ ଦକ୍ଷତାର କଥା। ତନ୍ତୁରୁ ହୁଏ ଶାଢ଼ୀ, ଯାହା ପାଲଟି ଯାଇଛି ଏ ମାଟିର ଏକ ସ୍ୱତନ୍ତ୍ର ପରିଚୟ। ଜିଲ୍ଲା କୋରାପୁଟ, ସଂସଦୀୟ କ୍ଷେତ୍ର ନବରଙ୍ଗପୁର ଆଉ ନିର୍ବାଚନ ମଣ୍ଡଳୀର ନାଁ କୋଟପାଡ଼ ନିର୍ବାଚନ ମଣ୍ଡଳୀ। କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ରହିଛି କୋଟପାଡ଼ ବ୍ଲକର 17ଟି ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକର 9ଟି ପଞ୍ଚାୟତ, ବୋରିଗୁମା ବ୍ଲକର 12ଟି ପଞ୍ଚାୟତ, କୁନ୍ଦୁରା ବ୍ଲକର 16ଟି ପଞ୍ଚାୟତ ଏବଂ କୋଟପାଡ଼ ଏନ୍ଏସି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଥିବା ଏହି ନିର୍ବାଚନ ମଣ୍ଡଳୀକୁ ଅନେକ ବର୍ଷ ଧରି ହାତେଇଥିଲା ହାତ, କିନ୍ତୁ 2019ରେ ବିଜୁ ଜନତା ଦଳ ଏଠି କରିଥିଲା ରାଜ। ଆଉ 2024ର ସାଧାରଣ ନିର୍ବାଚନ ଆଣିଲା ଏଠି ଏକ ବିରାଟ ପରିବର୍ତ୍ତନ। କୋଟପାଡ଼ ନିର୍ବାଚନ କ୍ଷେତ୍ର ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ହଁ, 2024ରେ ଏ ମାଟିର ମତଦାତା ଜଣେ ନୂଆ ମୁହଁ ସପକ୍ଷରେ କଲେ ମତଦାନ। ବିକଶିତ କୋଟପାଡ଼ର ଆଶା ରଖି ଏ ଜନସାଧାରଣ ଯାହାଙ୍କ ଉପରେ ରଖିଛନ୍ତି ଆସ୍ଥା, ଆଜି ସିଏ ଆମ ନେତା। ପିଲାଦିନୁ ଇଚ୍ଛା ଥିଲା ଭାରତ ମାର ସେବା କରିବେ, ସୈନିକ ସାଜିବେ। ସ୍ୱପ୍ନ ସତ ହେଲା। ମାଟିର ସୁରକ୍ଷା ପାଇଁ ସେ ପିନ୍ଧିଲେ ବର୍ଦ୍ଦି। 24 ବର୍ଷ ଦେଶ ପାଇଁ ଲଢ଼ିଲେ। ଚାକିରି ପରେ ବି ମାଟିର ମୋହରୁ ମୁକୁଳି ପାରିଲେନି ସେ। ଲୋକଙ୍କ ସେବା ପାଇଁ ଓହ୍ଲାଇଲେ ରାଜନୀତିକୁ। ଜୀବନ ଥିଲା ସଂଘର୍ଷର ସୁଦୀର୍ଘ ଯାତ୍ରା। ରାଜନୀତିକୁ ଆସିବା ପରେ ବି ଯୁବକ ଯୁବତୀଙ୍କୁ ଦେଉଛନ୍ତି ସେନା ପ୍ରଶିକ୍ଷଣ। ଗାଁ ଗହଳିର ପ୍ରତିଭାଙ୍କୁ ଆଣୁଛନ୍ତି ଲୋକଲୋଚନକୁ। ତୁରନ୍ତ ଆହତଙ୍କୁ ମେଡିକାଲ ନେବାରେ ସାହାଯ୍ୟ କରୁଛନ୍ତି। ସେ ଚାହାନ୍ତି ବେରୋଜଗାର ହଟିବ, କୋଟପାଡ଼ର ହେବ ସର୍ବାଙ୍ଗୀନ ବିକାଶ। କେତେବେଳେ ଇନ୍ଦ୍ରାବତୀ ଜଳସଙ୍କଟ ପାଇଁ ଗୃହରେ ଉଠାନ୍ତି ସ୍ୱର ତ ଆଉ କେତେବେଳେ ଗୃହରେ ବିରୋଧ କରନ୍ତି ସଦସ୍ୟଙ୍କ ଅଶୋଭନୀୟ ଆଚରଣକୁ। ନିଜକୁ ସେବାରେ ସମର୍ପଣ କରିଥିବା ଏହି ସରଳ ବ୍ୟକ୍ତିତ୍ୱ ତଥା ପୂର୍ବତନ ସୈନିକରୁ ବିଧାୟକ ରୁପୁ ଭତ୍ରା।
ଆମର ଏଇ କୋଟପାଡ଼ ବିଧାନସଭାରେ ଯାହା କିଛି କମି ଥାଏ, ରୁପୁ ଭତ୍ରା ଆମର MLA ସେ କାର୍ଯ୍ୟକୁ ସଫଳ କରିବା ପାଇଁ ଏନି ଟାଇମ୍ ସବୁ ସମୟ 24 ଘଣ୍ଟା ସିଏ କାମରେ ଲାଗି ଯୋଡ଼ି ପଡ଼ି ରହିଛନ୍ତି।
ନିରବଚ୍ଛିନ୍ନ ଭାବରେ ଦିବାରାତ୍ରି ଅହର୍ନିଶି ସେ ଲୋକଙ୍କ ସେବା କାର୍ଯ୍ୟରେ ରହୁଛନ୍ତି।
ମାନ୍ୟବର ବିଧାୟକ ରୁପୁ ଭତ୍ରା ସିଏ ଶହୀଦ ଲକ୍ଷ୍ମଣ ନାୟକଙ୍କର ଗାଁ ମାତୃଭୂମି ଭିଟାମାଟିକୁ କେମିତି ଆମେ ଡେଭଲପ୍ କରିବା ସେ ଅଞ୍ଚଳକୁ, ସେ ବିଷୟରେ ସେ ଗୁରୁତ୍ୱ ଭାବରେ ନେଇଛନ୍ତି।
ଆମେ ପୂର୍ବତନ ମନ୍ତ୍ରୀ ଦେଖିଥିଲୁ, ପୂର୍ବତନ ବିଧାୟକ ଦେଖିଥିଲୁ, କେହି ହେଲେ ମଧ୍ୟ କୋଟପାଡ଼ର ସମସ୍ୟାକୁ ନେଇକରି ବିଧାନସଭାରେ ଉଠାଇ ନଥିଲେ କିଏ, ଯିଏକି ପ୍ରଥମ ଥର ପାଇଁ 5-6 ଥର ଏ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି।
MLA sir Rupu Bhatra, जो कि हमारे कोटपाड़ के लिए अब आज के दिन में हम उनके लिए गर्वित हैं।
ସେ ପ୍ରାରମ୍ଭ କାଳରୁ ତାଙ୍କର ଯେତେବେଳେ ସେ ମିଲିଟାରୀରେ ଥିଲେ, ମିଲିଟାରୀରେ ଅଳ୍ପ ସମୟ ପାଇଁ କ୍ୱଚିତ ସମୟ ପାଇଁ କୋଟପାଡ଼ ଆସୁଥିଲେ, ଗ୍ରାଉଣ୍ଡକୁ ଯାଉଥିଲେ, ଗ୍ରାଉଣ୍ଡରେ ବହୁତ ପିଲାଙ୍କୁ ନେଇକି ସେମାନଙ୍କୁ କୋଚିଂ ଦେବାର ଗୋଟେ ଖେଳରେ କସରତରେ ଦେଶପ୍ରେମ ଉପରେ ମୋଟିଭେସନ୍ ତାଙ୍କର ବହୁତ ଆଗରୁ ଥିଲା।
ରୁପୁ ଭତ୍ରା ସାର୍ MLA ହେଇଛି, ଆମ ଗରିବ ଦୁରିବକୁ ମସ୍ତ ସେବା କରୁଛି। ଆଗାମୀ ଦିନକୁ ବଢ଼ିଆ ସେବା କରିବ। ମନ୍ତ୍ରୀ ପଦ ଥିଲେ ଗୋଟେ ମିଳିଲେ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, ପିଲା ସ୍କୁଲ ଯାଇକିନା ମସ୍ତ ଦେଖୁଛି, ସବୁ ଜାଗାରେ ଆଟେଣ୍ଡ ହେଉଛି। ଡାକିଲେ 12ଟା ଘଣ୍ଟେ ପର୍ଯ୍ୟନ୍ତ ବି ରାତି ଯାକ ଲୋକର ସେବା କରୁଥାଉଛି।
ରୁପୁ ଭତ୍ରାକୁ ଆମେ MLA ଭଳି ଡାକନ୍ତୁନି, ରୁପୁ ଭାଇ ବୋଲିକି ଡାକୁ। ତ ଖୁସି ଲାଗେ କି ବହୁତ ଦିନ ପରେ ସରକାର ଚେଞ୍ଜ ହେଇଛି। ଚେଞ୍ଜ ହେଲା ପରେ ସିଏ କ'ଣ ମିଳିମିଶି କାମ କରୁଛନ୍ତି।
ବହୁତ ଖୁସିର କଥା, ବହୁତ ଭଲରେ ଅଛନ୍ତି, ଲୋକଙ୍କୁ ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି। ଆଉ ସକାଳୁ 6ଟାରୁ 7ଟା ଫୁଟବଲ ପଡ଼ିଆରେ ଲୋକଙ୍କୁ ଟ୍ରେନିଂ ମଧ୍ୟ ଦେଉଛନ୍ତି ଆଉ ବର୍ତ୍ତମାନ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ ମଧ୍ୟ 6ରୁ 7 ଯାଏଁ ମିଲିଟାରୀ ଏକାଡେମୀ ଗୋଟେ ତିଆରି କରିକି ବିନା ଶୁଳ୍କରେ ନେଇକି ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। ତାଙ୍କର କାର୍ଯ୍ୟ ବହୁତ ଆମକୁ ଖୁସି ଲାଗୁଛି ଆଉ ଏବଂ ତାଙ୍କଠାରୁ ବହୁତ କିଛି ଆଶା ରଖିଛୁ ଆମେ କାର୍ଯ୍ୟ କରିବେ ବୋଲିକି।
ରାତି 12ଟାରେ ଘଣ୍ଟା ଡାକିଲେ ବି ମେଡ଼ିକାଲ କେସ୍ ହେଉ କିମ୍ବା କୌଣସି ଆକ୍ସିଡେଣ୍ଟ କେସ୍ ହେଉ, ସୁଖ ଦୁଃଖରେ ସବୁବେଳେ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଥିଲେ ମଧ୍ୟ ଆଗରୁ ଯେଉଁ ସେ ଆମର ଅଗ୍ନିବୀର ଟ୍ରେନିଂ ଦେଉଥିଲେ, ରିଟାୟାରମେଣ୍ଟ ହେଇକି ଆସିଲା ପରେ, ଜିତିଲା ପରେ ବି ଏବେ ବି ସେ କଣ୍ଟିନ୍ୟୁ ଚଲେଇଛନ୍ତି ସେ କାମ। ଆପଣମାନେ ଦେଖିଥିବେ ବିଧାନସଭାରେ ବହୁତ ବଡ଼ ସୁନ୍ଦର ସେ ବିଭିନ୍ନ ସମସ୍ୟାକୁ ନେଇକରି ଉପସ୍ଥାପନ କରୁଛନ୍ତି ଏବଂ ପ୍ରଶଂସା ବି ସାଉଁଟୁଛନ୍ତି ଏବଂ ନିଶ୍ଚିତ ଭାବେ ଦିନକୁ ଦିନ ତାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି।
ଦିନେ ସଂଘର୍ଷର ବୋଝ ତାଙ୍କ ଉପରେ ଲଦି ଦେଇଥିଲା ସମୟ। ସେ ସମୟରେ ଲୁହାଠାରୁ ବି ଓଜନ ଥିଲା ତାଙ୍କ ଆଖିର ଲୁହ। ଜୀବନ ତାଙ୍କୁ ଯେଉଁଠାରେ ପହଁରାଉଥିଲା ତାହା ଥିଲା ଯନ୍ତ୍ରଣାର ସୁଅ। ଦୁଃଖ, ଦାରିଦ୍ର୍ୟ ଆଉ ଅଭାବ ସହ ସେ ସିନା ଯୋଡ଼ିଥିଲେ ଭାବ, ହେଲେ ସଚୋଟ ଥିଲା ତାଙ୍କର ସ୍ୱଭାବ। ଲକ୍ଷ୍ୟ ଥିଲା ରଖିବେ ମାଟିମାର ସମ୍ମାନ, ତେଣୁ ତ ସେ ସାଜିଥିଲେ ଯବାନ। ଅବସର ପରେ ସମାଜ ସେବାରେ ଥିଲା ତାଙ୍କର ସମର୍ପିତ ଜୀବନ। ଜନତା ଆଉ ଏ ମାଟିର ମତଦାତା ଜାଣିସାରିଥିଲେ ତାଙ୍କ ଜୀବନ ଯୁକ୍ତାକ୍ଷରର ମାତ୍ରା। ତେଣୁ ତ ସରଳ କରିଦେଲେ ଯାହାଙ୍କ ରାଜନୈତିକ ଯାତ୍ରା, ସେ ହେଉଛନ୍ତି ରୁପୁ ଭତ୍ରା, କୋଟପାଡ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ। ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର। ସର୍ବପ୍ରଥମେ ତ ମୁଁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍। ଭାରତ ପାକିସ୍ତାନର ଯୁଦ୍ଧ, 1999 ମସିହାର କାର୍ଗିଲ ଯୁଦ୍ଧ, ଆପଣ ମଣିପୁର ନର୍ଥ ଇଷ୍ଟ ଜୋନ୍ରେ ଯେଉଁ ବର୍ଡ଼ର, ଆପଣ ସେଠି ଡ୍ୟୁଟି କରିଛନ୍ତି, ଅନୁଭବ ଅଛି। ଯେକୌଣସି ସମୟରେ ଯେକୌଣସି ସ୍ଥିତି ପରିସ୍ଥିତିରେ ଯଦି ସେ ଅନୁଭବର ଆବଶ୍ୟକତା ପଡ଼େ, ବିଧାୟକ ପଦ ଛାଡ଼ି ବର୍ଡ଼ରରେ ଡ୍ୟୁଟି କରିବାର ଆଗ୍ରହ ରଖିବେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏ ପଦ ବଡ଼ ନାହିଁ। ସର୍ବପ୍ରଥମେ ତ ମୋ ହୃଦୟ ସହିତ କହୁଛି, ଦେଶ ବଡ଼। ଦେଶ ବଞ୍ଚିଲେ ହିଁ ଆମେ ବଞ୍ଚିବା। ମୋର ୟୁନିଟ୍ ଡାକେ, ଡାକରା ଆସେ, ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ଆଉ ମୁଁ ଯିବା ପାଇଁ ତିଆର ଅଛି।
1974 ମସିହା ମେ ମାସର 17 ତାରିଖ ଆପଣଙ୍କର ଜନ୍ମ, ପିରିଞ୍ଜି ଗାଁରେ, ଏଇ କୋଟପାଡ଼ ବ୍ଲକରେ। ବାପାଙ୍କ ନାଁ?
ସନୁ ବତ୍ରା।
ସ୍ୱର୍ଗତ।
ସ୍ୱର୍ଗତ ସନୁ ବତ୍ରା। ଗୋଟେ ବର୍ଷ ପରେ ବାପା ଚାଲିଗଲେ।
ମା?
ମାଙ୍କ ନାଁ ହେଉଛି ଶ୍ରୀମତୀ ସ୍ୱର୍ଗତ ମତି ବତ୍ରା।
କେତେ ଜଣ ଭାଇ ଭଉଣୀ ଆପଣମାନେ?
ତିନି ଭାଇ ଦୁଇ ଭଉଣୀ। ସେଥିମଧ୍ୟରୁ ମୁଁ ସବୁଠୁ ସବୁଠୁ ସାନ।
ସବୁଠୁ ସାନ ଆପଣ। ପିରିଞ୍ଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହେଲା। ପାଠ କେମିତି ହେଉଥିଲା ସାର୍?
ସେତେବେଳରୁ ଦାରିଦ୍ର୍ୟତା, ନା ଚାଷ ହେଉଥିଲା, କୌଣସି ବିଜୁଳି ମଧ୍ୟ ନଥିଲା ଗାଁ ମାନଙ୍କରେ। ମୋର ଦୁଇ ଭଉଣୀ ସହିତ ମୁଁ ମାନେ କୁଲି ଯାଏ।
ଯେଉଁ ସମୟରେ ହାତରେ ଖଡ଼ି ଧରିବା କଥା, ଆପଣ ହିଡ଼ରେ ବସି କୋଡ଼ି ଧରିବାର ଲୋକଙ୍କୁ ଦେଖୁଥିଲେ।
ସେତେବେଳେ ମୁଁ ଜମିକୁ ଗଲି, ଗୋଟେ ଆମର ଚାନ୍ଦଲି, ସେଠି ବିଷୟୀ ଲୋକଙ୍କର ଜମିଦାର ଥାଏ, ସେଇଠି ମାନେ ରୁହା କରିବା ପାଇଁ ଯାଆନ୍ତି। ସେଇ ସମୟରେ ମୁଁ ମଧ୍ୟ ଯାଇଥିଲି। ତେଣୁକରି ମୁଁ ତ ଲଇଁ ପାରୁନଥିଲି, ଲଇଁକିନା ହିଁ ରୁହା ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ।
ମୋ ଦୁଇ ଭଉଣୀ ଥିବେ, ସେ ସାହୁକାର କହିଲା, ବାବୁରେ ତୁଇ କିଛି କରିପାରୁନୁ। ସେତେବେଳକୁ ମୋତେ 50 ପଇସା ଦେଲେ ସେଇଦିନର। ଆପଣଙ୍କର ବୟସ ହେଇନାହିଁ, କାମ କରିପାରୁନୁ, ସ୍କୁଲକୁ ଯାଆନ୍ତୁ ବୋଲା। ସେଇଦିନ ସନ୍ଧ୍ୟା ସମୟରେ ଭଉଣୀମାନେ ମୋତେ ଗୋଟେ ସ୍ଲେଟ୍ ଆର୍ କୋଡ଼ି ଦେଇକିନା କିଣିକରି ଇଏ କଲେ। ତାର ପରଦିନ ମୁଁ ସେଇ କୋଡ଼ି ଆଉ ସ୍ଲେଟ୍ ଧରିକିନା ସ୍କୁଲକୁ ଯାଇଥିଲି।
ଗିରିଲା ଆଶ୍ରମର ପାଠପଢ଼ା ସମାପ୍ତି ପରେ ପରେ ସମୟ ପୁଣି ଆପଣଙ୍କୁ ଅଭାବର ପରିଭାଷା ପୁଣି ଆଉଥରେ ବତେଇଲା। ଆଉ ଭୋକ ସମୟରେ ଗଣ୍ଡେ ଭାତ ପାଇଁ ସଂଘର୍ଷ କରିବାକୁ ପଡ଼ୁଥିଲା ସାର୍?
ଦେଖନ୍ତୁ, ଗିରିଲା ଆଶ୍ରମ ଭିତରେ ମାନେ ଛୁଟି ହୁଏ ବର୍ଷକୁ, ଯେଉଁ ଖରା ଛୁଟି ହୁଏ।
ଆଜ୍ଞା
ଖରା ଛୁଟି ବେଲେ ମୁଁ ଘରକୁ ଯାଏ। ଘରକୁ ଗଲା ପରେ ଆମେ ସେତେବେଳେ ଖାଇବାର ବେଶୀ ଅଭାବ ଥାଏ, ତ ସେତେବେଳେ ମଧ୍ୟ ଜଙ୍ଗଲକୁ ଯେଉଁ ଆମର ଶାଳ ଗଛର ମଞ୍ଜି ବେଟିବା ପାଇଁ, ସଂଗ୍ରହ କରିବା ପାଇଁ, ସରଗି ମଞ୍ଜିଟା ସଂଗ୍ରହ କରିବା ପାଇଁ ପ୍ରାୟ ସକାଳେ 4ଟାରେ ଉଠିକରି ମାନେ ରାତି ପୁଣି 9ଟା 10ଟାରେ ଘରକୁ ଆସୁଥାଏ ସେଇ ଛୁଟି ଭିତରେ।
ସରଗି ମଞ୍ଜି ଆଜ୍ଞା। ଆଜ୍ଞା।
ତାପରେ ସେମିତି କରିକିନା 88 ମସିହାରେ ମୋର ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା, ଏ ମାନେ ଇଏ କଲା ପଢ଼ିଲି। ସେତେବେଳକୁ ମୁଁ ଉତ୍ତୀର୍ଣ୍ଣ ହେଇପାରିନଥିଲି, ଯେହେତୁ ଏଇ ପରିପ୍ରେକ୍ଷୀରେ ଯେଉଁଟା ଥିଲା ଅଭାବ ଦୃଷ୍ଟିକୋଣରୁ ଠିକ୍ ଭାବରେ ଶିକ୍ଷା ମଧ୍ୟ ଗ୍ରହଣ କରିପାରୁନଥିଲି।
ଅଭାବ ଭିତରେ ବି ସ୍ୱଭାବ ଥିଲା ସେବା କରିବା। ଅଞ୍ଚଳବାସୀମାନେ କେମିତି 100% ସ୍ୱାକ୍ଷର ହୁଅନ୍ତୁ, ଏଇଟା ମଧ୍ୟ ଆପଣଙ୍କର ଗୋଟେ ନିଶା ଥିଲା।
ଓ ମୁଁ ଯେତେବେଳେ 88ରେ ମୋର ଗାଁକୁ ଫେରିସ୍ତ ହେଲା, ନିଜ ମାଟିକୁ ଫେରେଇଲି ପିରିଞ୍ଜିକୁ, ସେତେବେଳେ ଦେଖିଲି ଯେ କୌଣସି ଗାଁରେ ଲାଇଟ୍ ନାହିଁ। ମୁଁ ଆମ ଗାଁ ଲୋକକୁ ସଚେତନ କରିବା ପାଇଁ, ସ୍ୱାକ୍ଷରତା କରିବା ପାଇଁ ଗୋଟେ ଦୀପଟିଏ, ମାନେ କିରୋସିନି ଥାଏ, କିରୋସିନରେ ଜଳାଇକିନା ଚାରିଆଡ଼େ ଗୋଟେ ମଝି ଦାଣ୍ଡରେ ଯେଉଁଟା ବସାଇକିନା 10-20 ଲୋକକୁ ମୁଁ ସ୍ୱାକ୍ଷରତା ଅଭିଯାନ, ଯେଉଁଟାକି ପୌଢ଼ ଶିକ୍ଷା ହିସାବରେ ମୁଁ ନିଜସ୍ୱ ଇଏ କରି, ତାପରେ ଏଇଠିରୁ କୋଟପାଡ଼ର ଯେଉଁ ଆଶା ଯେଉଁ ଇଏ ଥିଲା, ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲା, ସେଇ ମାଧ୍ୟମରେ ମୋତେ ସେ କହିଲେ ଯେ ନାଇଁ, ରୁପୁ ଭତ୍ରା ପିରିଞ୍ଜିରେ ନିଜସ୍ୱ ଗୋଟେ ଅନୁଭୂତିରୁ ଜନସାଧାରଣଙ୍କୁ ଶିକ୍ଷା ଅଭିଯାନ କରିଛି।
ଆଜ୍ଞା,
ସେତେବେଳକୁ ସରକାରୀ ତରଫରୁ ତାଙ୍କ ଦ୍ୱାରା ଗୋଟେ ଲଣ୍ଠନ ଦିଆହେଲା।
ଆପଣଙ୍କୁ
ମୋତେ ଲଣ୍ଠନ ଦିଆହେଲା, ତାପରେ ସ୍ଲେଟ୍ କେତେଟା ଦିଆହେଲା, ମାନେ ବହି କେତେଟା ଦିଆହେଲା, OIE ଯେଉଁଟା ଥିଲା ଆମର। ତାପରେ ମୋର ମଧ୍ୟ ବେଶୀ ଆଗ୍ରହ ହେଲା, ଯାହା ଗୋଟେ ସରକାରଙ୍କ ଦ୍ୱାରା ଗୋଟେ ସ୍ୱାକ୍ଷରତା କରିବା ପାଇଁ ମୋତେ ପ୍ରୋତ୍ସାହନ ମିଳିଲା।
ଗୋଟେ ପ୍ରୋତ୍ସାହନ ମିଳିଲା। ସେ ସମୟରେ ଆପଣ ଗୋଟେ NGOରେ ମଧ୍ୟ ଜଏନ୍ କରିଥିଲେ। ତେବେ NGOରୁ ଆପଣ ପାଉଥିଲେ ମାସିକ 105 ଟଙ୍କା, ଆଉ ଚାଟଶାଳୀରୁ 105 ଟଙ୍କା। ସମୁଦାୟ ମାସିକ ରୋଜଗାର ଆପଣଙ୍କର 210 ଟଙ୍କା। ପରିବାରର ଗୁଜୁରାଣ ମେଣ୍ଟେଇବାର କଥା ଆସିଲେ ଏଇଟା ସମୁଦ୍ରକୁ ଶଙ୍ଖେ। ତାପରେ ଆପଣ ଜଗଦଲପୁର ସିମେଣ୍ଟ କାରଖାନାରେ ସିକ୍ୟୁରିଟି ମଧ୍ୟ ରହିଛନ୍ତି।
ଆଜ୍ଞା।
ସାଇକେଲରେ ଯିବା ଆସିବା କରନ୍ତି, କେମିତି କ'ଣ ଅନୁଭବ ସାର୍, ସାଇକେଲରେ ଯେଉଁ ଯିବା ଆସିବା କରନ୍ତି ସେଇ କଥା?
ଆଜ୍ଞା। ଦେଖନ୍ତୁ, ସେତେବେଳେ ସାଇକେଲ ବୋଲେ ତ ବହୁତ ବଡ଼ ଗାଡ଼ି ହେଉଥିଲା। ପିରିଞ୍ଜିଠୁ ମାନେ ଚାଲି ଚାଲି ମାନେ ଗିର୍ଲା ଆସିବାର, ସେତେବେଳେ ସାଇକେଲର ନା ରାସ୍ତାର ବ୍ୟବସ୍ଥା ମଧ୍ୟ ଏତେ ନଥିଲା।
ତେବେ ସାର୍, ଏଇ ଯେଉଁ ପିରିଞ୍ଜିରୁ ଜଗଦଲପୁର ସିମେଣ୍ଟ କାରଖାନା ପର୍ଯ୍ୟନ୍ତ ଇଏ କେତେ କିଲୋମିଟର ଯାତ୍ରା ରହେ ପ୍ରତ୍ୟେକ ଦିନ ସାଇକେଲରେ
ପ୍ରତ୍ୟେକ ଦିନ ପିରିଞ୍ଜିରୁ ଯେଉଁ ଅଛି ଜଗଦଲପୁର 22 କିଲୋମିଟର ଯିବା।
ଯିବେ ଆପଣ?
ତାପରେ ସେଠୁ ମଧ୍ୟ ଆମର ପଣ୍ଡିରି ଫାନି ବୋଲିକିରି ଅଛି, ଜଗଦଲପୁରରୁ ମଧ୍ୟ 7 କିଲୋମିଟର।
ସେଇ ଯେଉଁ ସିମେଣ୍ଟ କାରଖାନା ଯେଉଁଠି ଆପଣ ସିକ୍ୟୁରିଟି ଥିଲେ।
ସିମେଣ୍ଟ ଖାନା, ହଁ, ସିକ୍ୟୁରିଟି ଥିଲେ। ରାତି ସାରା ସେଠି ଡ୍ୟୁଟି କରି ତାପରେ ପୁଣି ଆସିକି ସକାଳେ ପୁଣି ବାହାର ହେଇକିନା ଏଠି 10ଟାରେ ଗୋଟେ ଘଣ୍ଟା ମୁଁ ପ୍ରତିଦିନ ସିଆଡ଼ୁ ଆସିଲା ପରେ ମଧ୍ୟ ସ୍କୁଲକୁ ଯାଏ। ତାପରେ ତାଙ୍କୁ ଶିଖାଏ। ଶିଖାଉ ଶିଖାଉ ଇଏ କଲେ ମୋତେ ତାପରେ ଛାଟଶାଳୀରେ ମୋତେ ଜଏନ୍ କରିବା ପାଇଁ ପଡ଼ିଲା। ସେଇଟା ମଧ୍ୟ ଥିଲା, ସେଠି ମଧ୍ୟ 105 ଟଙ୍କା, ଆଉ ପ୍ରୌଢ଼ ଶିକ୍ଷାରେ ମଧ୍ୟ 105 ଟଙ୍କା।
ଆଚ୍ଛା,
ତାପରେ ସେତେବେଳେ ଯେଉଁ ଥିଲା
ସିମେଣ୍ଟ କାରଖାନାରେ ଯେଉଁ ସିକ୍ୟୁରିଟି ଥିଲେ କେତେ ଟଙ୍କା ଦରମା ପାଉଥିଲେ ସାର୍?
ସେଠି ମଧ୍ୟ 300 କେବେ ଡ୍ୟୁଟି କଲେ ସେଇଟା ହେଲେ ମଧ୍ୟ ସେଠି ମଧ୍ୟ 200 କେତେ 200 ଚିಲ್ಲରା ପାଉଥିଲି।
ତାପରେ ମଧ୍ୟ ଆପଣ ଗୋଟେ ଆଖଡ଼ାଶାଳ କରିଥିଲେ। ଆପଣଙ୍କର ଲକ୍ଷ୍ୟ ଥିଲା କି ଯେ ମୋତେ ସେନାବାହିନୀରେ ଯୋଗ ଦେବାକୁ ପଡ଼ିବ?
ପ୍ରତ୍ୟେକ ମଣିଷର ଗୋଟେ ଲକ୍ଷ୍ୟ ଥାଏ, ମୁଁ ଗୋଟେ ବର୍ଦ୍ଦି ପିନ୍ଧିବି ବୋଲିକିନା ବେଶୀ ସଂଘର୍ଷ କରି ସେ ନିଜ ମଧ୍ୟ ସାଇକେଲ ଚେନ୍କୁ ଦୁଇଟା ଇଏ କରିକିନା ପୁରା ଆକଡ଼ା ଇଏ କରିକିନା ଫିଟନେସ୍, ବଡି ଫିଟନେସ୍ କରିବା ପାଇଁ ଇଏ କରିବା। ପରିଶ୍ରମ ହିଁ ଆଜି ନହେଲେ କାଲି ଗୋଟେ ଲକ୍ଷ୍ୟପତ୍ର ନେବ।
ଦେଶ ମାତୃକାର ସେବା କରିବାର ଲକ୍ଷ୍ୟଟା ସାର୍ଥକ ହେଲା ଆପଣ ଏମିତି ଅବିଶ୍ରାନ୍ତ ପରିଶ୍ରମ କରିଥିଲେ ବୋଲି। ସାର୍, ଆପଣ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି?
ଭାଗ୍ୟ ଦେଖନ୍ତୁ, ଆମ କର୍ତ୍ତବ୍ୟ ବି ଦରକାର ଅଛି, କର୍ମ ମଧ୍ୟ ଦରକାର ଅଛି।
ଭାଗ୍ୟ ମଧ୍ୟ ଆପଣଙ୍କୁ ଏମିତି ଗୋଟେ ସମୟ ଦେଇଛି, ସୁଇଚ୍ ଅନ୍ କଲେ ଆକାଶବାଣୀ ଜୟପୁର, ଶୁଣନ୍ତୁ ନିଯୁକ୍ତି ସୂଚନା।
ସେତେବେଳେ ଛୋଟିଆ ଯେଉଁ ରେଡ଼ିଓଟା, କର୍ମ ନିଯୁକ୍ତି ସୂଚନା 5ଟା 15ରେ ଏମିତି କିଛି
ଆଜ୍ଞା, ସେ ଯୁବବାଣୀ ଭିତରେ ଦେଖ।
ଯୁବବାଣୀ ସେଠି ନିଯୁକ୍ତି ସୂଚନା ବୋଲିକିନା ଦେଇଥାଏ ପ୍ରତ୍ୟେକ ଦିନ, ବେଶୀ ନାହିଁ, ସେଇଥିରେ ହିଁ ଶୁଣେ, ସେଇ ସମୟଟାରେ ହିଁ ଶୁଣେ ରେଡ଼ିଓ, ବାକି ସମୟ ନାହିଁ।
ହଁ, ସେଇ ସମୟଟା।
1993 ମସିହା ମଇ 9 ତାରିଖରେ ଆମର ଆସାମ ରାଇଫଲ୍ସ ଭର୍ତ୍ତି ନିଯୁକ୍ତି ମେଳା ମାଲକାନଗିରି ଜିଲ୍ଲାରେ ହେଉଛି ବୋଲିକି କହିଲେ, ଶୁଣିବାକୁ ପାଇଲେ। ମୁଁ ଆଗ ଦିନ ମୋର ଜଲା ଯାହା କିଛି ଗୋଟେ ଦୁଇଟା ଡ୍ରେସ୍ ପଟା ଧରିକିନି ମୁଁ ସେଠି ରବାନା ହେଇଛି। ସେଇଠି ସେତେବେଳେ ନୂତନ ଜିଲ୍ଲା ଭାବରେ ଘୋଷଣା ହୋଇଥାଏ। ସେଠିରେ ସେତେବେଳର ଯେଉଁ ଓଡ଼ିଶାର 30ଟି ଆମର ଜିଲ୍ଲାର ପିଲାମାନେ ଯେଉଁ ଯାଇଥିଲେ ଇଣ୍ଟରଭ୍ୟୁ ପାଇଁ, ଗୋଟେ ପ୍ରାୟ 8-9 ଦିନ ଥିଲୁ ସେଇଠି। ପ୍ରଥମ ଇଏରେ ମୁଁ ସିଲେକ୍ସନ୍ କରି ସେଇଠୁ ହିଁ ଗୋଟେ ମାନେ 8 ଦିନ ଭିତରେ ହିଁ ଆମର ପୁରା ମେଡ଼ିକାଲ ଟେଷ୍ଟ, ଫିଜିକାଲ ଟେଷ୍ଟ। ସେତେବେଳର ପରିଶ୍ରମ ତ ମାନେ ଆଜି ମନେ ପଡ଼ୁଛି।
ନିଯୁକ୍ତି ପାଇଲେ ଆସାମ ରାଇଫଲରେ।
ଆସାମ ରାଇଫଲ୍ସ।
1999 ମସିହା ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ଆପଣ ଡ୍ୟୁଟି କରୁଥିଲେ। ସେଇ ସମୟର ଅନୁଭବ କେମିତି ଥିଲା ସାର୍?
ଦେଖନ୍ତୁ, ଆମକୁ ତ ଟ୍ରେନିଂ ସେଇ ପ୍ରକାର ହିଁ ଦିଆଯାଇଥିଲା ନା, ଆନ୍ଧି ଆଏ ଭୂଚାଲ ନା ଆଏ ବड़ी ପାଡ଼ିଆ କାଲ, ସେବାର ସେ ସେବା ହାଲ, हम भारत माता के लाल। ये जो हमारा आसाम राइफल्स को जो गान ଥିଲା, ଯେତେ ବଡ଼ ସଙ୍କଟ ଆସେ, ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଆମେ ଜୀବନକୁ ସଂଘର୍ଷ ହାଉ ଦେଇକିନା ମଧ୍ୟ ଆମେ କାମ କରିବାର ଆମର ଯେଉଁ କସମ ପଡ଼ିଛି, ସେଇ ଦୃଷ୍ଟିକୋଣରୁ ଆମକୁ ଶିଖାଇଥିଲେ। 1999 ମସିହାର କାର୍ଗିଲ ଯୁଦ୍ଧରେ ସେତେବେଳେ ଆମକୁ ମଧ୍ୟ ଆମେ ବର୍ଡ଼ର ଏରିଆରେ, ବର୍ମା ବର୍ଡ଼ରରେ ମୁଁ ସେତେବେଳେ ଥିଲି। ଜଙ୍ଗଲ, ନା ଖାଇବାର ନା ପିଇବାର।
ସାର୍, ସେଇ ବର୍ମା ବର୍ଡର, ମଣିପୁରରୁ ମିଜୋରାମ।
ନା ପାଣି। ସେଇ ବର୍ଡ଼ରରେ ସେତେବେଳେ ଆମକୁ ତୈନାତ କରିଦେଲେ। ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ଆମେ ଜଙ୍ଗଲରେ ଅପରେସନ୍ ଇଏରେ ଥିଲୁ। ଆମେ ଗୋଟେ 15 ଦିନ ଖଣ୍ଡେ ବେଶୀ ହଇରାଣ ହେଇଗଲୁ। ଆମର ଯେଉଁ ପିଠୁରେ ଗୋଟେ ମାସର ଯେଉଁ ଶୁଖିଲା ରୋଟି, ଗୋଟେ ମାସ ଗୋଟେ ରୋଟିକୁ ରଖିଦେଲେ କଳା ମଧ୍ୟ ଫିପିଲି ଲାଗିଯିବ।
କଳା ହେଇଯିବ, ଫିମ୍ପି ଲାଗିଯାଏ। ଆଜ୍ଞା।
ସେତେବେଳେ ସେଇ ରୋଟିକୁ ମଧ୍ୟ ଖାଇବା ପାଇଁ ବେଶୀ ସ୍ୱାଦିଷ୍ଟ।
ହେଲେ ଏଇ ଯେଉଁ ଆପଣ ହାତରେ ପଦ୍ମ କେବେ ଧରିଲେ ଆଜ୍ଞା? ମାନେ ରାଜନୀତିରେ ପଶିଲେ କେବେ?
ସମାଜ ସେବା କରୁ କରୁ ମୋତେ ବାଧ୍ୟ କରାଇଲା, ଯେହେତୁ ଏଠି ଲୁଣ୍ଠନ ଦୁର୍ନୀତି ଯେଉଁ ଥିଲା, ଏଠି ମଧ୍ୟ ନା ସରକାର ଯୋଜନା ଚାଲିଛି, ସେ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏସବୁ ଦୃଷ୍ଟିକୋଣରୁ ଆଜ୍ଞା ମୋତେ ଟିକେ ହୃଦୟରେ ବାଧିଲା, ମୁଁ କେଉଁଠି ଯିବି? ତାପରେ ମୁଁ ନିଜକୁ ଭାବିଲି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟକଳାପକୁ ମୁଁ ଅଙ୍ଗେ ନିଭାଇକିନା ଦେଖିକିନା, କରୋନା ଟାଇମ୍ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗାଁ ଗାଁକୁ ଯେଉଁ ପଡ଼ିଆ ମାଧ୍ୟମରେ ତେଲ, ସାବୁନ, ଚାଉଳ, ଗହମ, ଡାଲି, ଚିନି ଏସବୁ ପଡ଼ିଆ ଇଏ କରିକିନା ପ୍ରତି ଆମର ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକଳାପ ମାନେ ରଖୁଥିଲେ।
କାର୍ଯ୍ୟକର୍ତ୍ତାମାନେ
ସେତେବେଳେ ମୋତେ ଭାରତୀୟ ଜନତା ପାର୍ଟିର ଆକର୍ଷିତ ହେଲେ।
ସେ ସମୟରେ ଟିକେ ଆକର୍ଷିତ ହେଲେ ସାର୍,
କେତେବେଳେ ହେଲେ ମୋତେ, ମୁଁ ସେଇ ବ୍ୟକ୍ତିମାନଙ୍କୁ ମଧ୍ୟ ଅବଗତ କରିବା ପାଇଁ ଚାହେଁ।
ଶ୍ରେୟ ବି ଦେବେ।
ହଁ, ଶ୍ରେୟ ଦେବି। କାହିଁକି ମାନେ ସେଇମାନେ, ଆପଣ ଆସନ୍ତୁ, ଆପଣ ତ ଗାଁ ମାନଙ୍କରେ ଯାଉଛନ୍ତି, ଜଣେ ସେବା କରୁଛନ୍ତି, ଆମର ଏଇ ପ୍ୟାକେଜଟା, ମୋଦିଜୀଙ୍କର ପ୍ୟାକେଜକୁ ଆପଣ ଗାଁ ପାଖରେ ପହଞ୍ଚାଇ ଦିଅନ୍ତୁ, ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ।
ଆଚ୍ଛା,
ମୁଁ ନିଶ୍ଚିତ ଭାବରେ ଆଗ୍ରହୀ ହେଲି ଆଜ୍ଞା। ଯାହା ହଉ, ସେତେବେଳେ ଲୋକଙ୍କୁ ଖାଇବା ପାଇଁ ମଧ୍ୟ, ଗରିବ ପରିବାର ଘରଠୁ ବାହାରିବା ପାଇଁ ମଧ୍ୟ ଏତେ ଇଏ ନଥିଲା, କିନ୍ତୁ ମୁହଁରେ କପଡ଼ା ବାନ୍ଧିକିନା ମୁଁ ମଧ୍ୟ ସେଇଠି ଗଲି। ତାଙ୍କର ଯେଉଁ ରାସନଟାକୁ ମୁଁ ପ୍ରତ୍ୟେକ ଗାଁରେ ମୋର କୋଟପାଡ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପହଞ୍ଚାଉଥିଲି।
ପହଞ୍ଚେଇଲେ। ଆପଣ ଗୋଟେ ପ୍ରଶିକ୍ଷଣ ଶିବିର କରିଥିଲେ,
17ରୁ ଯେତେବେଳେ ଆସିଲି, କେଉଁ ପିଲା କେତେ ପଢ଼ିଛି, କେଉଁ ଝିଅ କେତେ ପଢ଼ିଛି, ଗାଁମାନଙ୍କୁ ନେଇକିନା ତାଙ୍କର ନୋଟ୍ କରେ, କିଛି ଡାଟା କଲେକ୍ସନ୍ କରେ।
ଡାଟା କଲେକ୍ସନ କଲେ।
ବେକାରୀ ସମସ୍ୟା ବଢ଼ିଛି, ଏ ବେକାରୀ ସମସ୍ୟାମାନଙ୍କୁ ଆମର ଭାଇ ଭଉଣୀମାନେ ଯେଉଁ ବିଶେଷ କରି ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ପଢ଼ାଲେଖା ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ କିପରି ଗୋଟେ ମୁଖ୍ୟ ସ୍ରୋତରେ ପହଞ୍ଚେଇ ପାରିବା, ତାଙ୍କ ନିଜ ଗୋଡ଼ରେ କିପରି ଛିଡ଼ା କରିପାରିବା।
ଏବେ ବି ସେଇ ଶିବିର ଚାଲିଛି ସାର୍?
ହଁ, ୟୁଥ୍ ଫିଜିକାଲ ଏକାଡେମୀ।
ସାଧାରଣ ନିର୍ବାଚନ 2024, ଭାରତୀୟ ଜନତା ପାର୍ଟି କୋଟପାଡ ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା। ନୂଆ ମୁହଁ, ନୂଆ ଚେହେରା। ହେଲେ ପୁରୁଣା ନେତାମାନେ ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ, ସେମାନେ ସହଯୋଗ କଲେ ନା ପ୍ରତିବାଦ କଲେ?
ଦିନ ରାତି ଏକ କରିଛି, ମୁଁ ଜନତାଙ୍କ ପାଖରେ ପହଞ୍ଚିଛି। ବଡ଼ ନେତା ନାହିଁ, ଗାଁର ଯେଉଁ ପରିବେଶ ଅଛି, ଗାଁର ଯେଉଁ ଗାଁ ପାଖରେ ପ୍ରତି ଡୋର ପାଖରେ, ଦ୍ୱାର ପାଖରେ ମୁଁ ଆଜ୍ଞା ଆପଣ ମଧ୍ୟ ଦେଖିଥିବେ, ତାଙ୍କ ଦ୍ୱାରରେ ଯାଇକରି ତାଙ୍କର ସେବା କରିବା ପାଇଁ ଭିକ୍ଷା ମାଗିଛି, ବଟ ଭିକ୍ଷା ମାଗିଛି। ମୋର କୋଟପାଡ ନିର୍ବାଚନ ମଣ୍ଡଳୀର ଯେଉଁ ସର୍ବସାଧାରଣଙ୍କର ସେବା କରିବା ପାଇଁ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ମା ଭାରତୀ, ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ, ସେଇ ଲକ୍ଷ୍ୟ ନେଇକିନା ମୁଁ ସଂଘର୍ଷ କରିଥିଲି। ଇଏ ନୂଆ ମୁହଁ ପାରିବ ନା ନ ପାରିବ ଚିନ୍ତା କରନ୍ତି ଦଳ। ଏଇ କୋଟପାଡ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ମଧ୍ୟ 3 ଜଣ ଆଶାୟୀ ଥିଲେ।
ଆଶାୟୀ ଥିଲେ।
ଆପଣ କାହାକୁ ଟିକେଟ୍ ଦେବେ ଯିଏ ଜିତି ପାରିବ?
ଆପଣଙ୍କର ରାଜନୈତିକ ଦଳୀୟ ବ୍ୟବସ୍ଥା ଭିତରେ କୁହାଯିବ ଯେ ନାଇଁ, ରୁପୁ ଭଦ୍ରାକୁ ଗୋଟେ ମନ୍ତ୍ରୀ ପଦ ଦିଆଯାଉ, କେଉଁ ବିଭାଗଟାକୁ ଆପଣ ଚୟନ କରିବେ?
ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଅଲଗା। କାମ ନିଜେ ନିଜେ କାମ କଲେ ହିଁ ନିଶ୍ଚିତ ଭାବରେ ଦଳ ତାକୁ ଗ୍ରହଣ କରନ୍ତି ଏବଂ ସେଇ ଦାୟିତ୍ୱ ଦିଅନ୍ତି।
ଆଉ ପ୍ରତ୍ୟେକ ଦିନ ସାର୍ ଆପଣ ଫିଟ୍ ଫାଇନ୍ ରହିବା ପାଇଁ ଭୋର 4ଟାରୁ ଉଠି ପଡ଼ୁଥିଲେ। ଏବେ ତ ବହୁତ ଗୁଡ଼ିଏ ଦାୟିତ୍ୱ ଆପଣଙ୍କୁ ସମ୍ପାଦନ କରିବାକୁ ପଡ଼ୁଛି। ଆପଣ ଏବେ ବି 4ଟାରୁ ଉଠୁଛନ୍ତି ସାର୍?
ହଁ, 4ଟା 5ଟା, କେବେ କେବେ 5ଟା ହେଇଯାଉଛି।
ପୁଣି ପ୍ରଶିକ୍ଷଣ ଦେଇସାରିବା ପରେ ସକାଳୁ କ'ଣ ଖାଆନ୍ତି ସାର୍?
ସମୟ ଦେଖିକିନା ମୁଁ ଇଏ କରୁଛି। ଆଜ୍ଞା, ପ୍ରଶିକ୍ଷଣ ସରିଲା ପରେ ମୁଁ ମାଣ୍ଡିଆ ପେଜି ଖାଏ।
ମାଣ୍ଡିଆ ପେଜ ବର୍ତ୍ତମାନ ଖାଇକି ଆଜି ଆସିଛନ୍ତି ସାର୍?
ଆଜ୍ଞା।
ଏବେ ଟିକେ ଫଳ ରସ ପିଇଦେବା ସାର୍।
ଠିକ୍।
ଇଏ ତ ସାର୍ ବିଭିନ୍ନ ଫଳର ରସ, ମହୁଲର ରସ, ଚାଉଳର ରସ, ଜାଣିପାରିଲେ ତ ସାର୍? ଚଳେ ଚଳେ ସାର୍ ଆପଣଙ୍କର ନା ନାହିଁ?
ଦେଖନ୍ତୁ, ସବୁଠୁ ତ ଆମ ଇଆଡ଼େ ମାଣ୍ଡିଆ ହୁଏ।
ରୂପୁଙ୍କ ଜୀବନକୁ ଆଉ ଟିକେ ସୁନ୍ଦର କରିବା ପାଇଁ, ଆଉ ଟିକେ ନିର୍ମଳ କରିବା ପାଇଁ ନିର୍ମଳ ଆସିଲେ ତାଙ୍କ ଜୀବନ ଚଲାପଥକୁ, ମାନେ ଆପଣଙ୍କର ଧର୍ମ ପତ୍ନୀ ସାଜିଲେ ନିର୍ମଳା ପୂଜାରୀ। କେମିତି କ'ଣ ଥିଲା ଆଜ୍ଞା ବାହାଘର ପ୍ରକ୍ରିୟା?
ବାହାଘର ଆଜ୍ଞା 2002 ମସିହାରେ।
ପ୍ରେମ ନା?
ନାଇଁ, ଆମ ସେଇ ବାହାଘର ଅଛି। ସେତେବେଳେ ତ ଆମର ଆଦିବାସୀ ଲୋକ ଇଆଡ଼େ ସିଆଡ଼େ ଦେଖନ୍ତି, ଝିଅ ଦେଖିକି ଆମେ ପୁଅ ଯାଉ।
ବହୁତ ସଂଘର୍ଷକୁ ଆପଣ ସାମ୍ନା କରିଛନ୍ତି, ତଥାପି ଏମିତି ଗୋଟେ ସମୟ ଭାରି ଯନ୍ତ୍ରଣାଦାୟକ, ଆଖିରୁ ଲୁହକୁ ପୋଛିଦେଲେ ବି ଆଖି ଶୁଖୁନଥିବ, ଆପେ ଆପେ ଓଦା ହେଇଯାଉଥିବ।
ଆପଣ ତ ଆଜିକାଲି ଦେଖିବେ ସ୍କୁଲମାନଙ୍କରେ ଭଲ ଖାଇବା ପାଇଁ ଦେଉଛନ୍ତି। ସେତେବେଳେ ଗୋଟେ ଗୀତ ଆମେ ଭାବୁଥିଲୁ, ଯେଉଁ ଆମର ଥିଲା, ଆଏ ଦୟାମୟା ବିଶ୍ୱ ବିହାରୀ ଜ୍ଞାନ ଦୟାମୟ ମୋର ଗୁହାରି, ଆଶ୍ରମ ଜୀବନ ବଡ଼ ହୀନମାନ ଡାଲି ପାଣି ସବୁଦିନ। ମାନେ ଖାଇବା ପାଇଁ ମଧ୍ୟ ଯେଉଁ ଆଶ୍ରମ ମାନଙ୍କରେ ପୁରା ଡାଲି ପାଣି ହିଁ ସେତେବେଳର ସିଏ ଥିଲା।
ଶ୍ରେଷ୍ଠ ଖାଇବା ସେଇଟା।
ସେଇଟା ମଧ୍ୟ ପୁରା ଖାଇବା ପାଇଁ ଭୋକିଲା ପେଟ ମିଳୁନଥିଲା।
ସେଇ ଭୋକିଲା ପେଟର ଯନ୍ତ୍ରଣା ଆଉ ଆଖିର ଲୁହ ଶୁଖିବ କେମିତି ସାର୍? ତେବେ ରାଜନୈତିକ ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଭିମୁଖ୍ୟ ଆଗକୁ କ'ଣ ଅଛି?
ଦେଖନ୍ତୁ, ମୁଁ ଗୋଟେ ସେଇ ପରିବେଶରୁ ଆସିଛି, ସେଇ ବୁକା ଦଳିତ ଏବଂ ଗରିବ ପରିବାରରୁ ମୁଁ ଆସିଛି। କୋଟପାଡ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ମୋତେ ତାଙ୍କର ସ୍ୱାର୍ଥକୁ ସାକାର କରିବା ପାଇଁ ଆଜି ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ସେଇ ଦାୟିତ୍ୱ ହେଉଛି ମୋର ସେବା, ସରକାରଙ୍କର ଯୋଜନା ଗରିବ ଲୋକଙ୍କ ପାଖରେ କିପରି ପହଞ୍ଚେଇବା, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ଏଇଟା ଲକ୍ଷ୍ୟ ଉଦ୍ଦେଶ୍ୟ। କୋଟପାଡ଼ବାସୀ ଆପଣଙ୍କୁ ଆପଣଙ୍କ ସପକ୍ଷରେ ମତଦାନ କରିଛନ୍ତି, ଆପଣଙ୍କୁ ବିଜେତା କରିଛନ୍ତି, ଜୟଯୁକ୍ତ ହେଇଛନ୍ତି, ଆପଣ ନୂଆ କରି ବିଧାନସଭାକୁ ପଠାଇଛନ୍ତି। କ'ଣ ରହିବ ସେମାନଙ୍କ ପ୍ରତି ବାର୍ତ୍ତା ଆଉ ସେମାନଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ?
ଆଜି ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି କୋଟପାଡ଼ବାସୀ, ମୋର କୋଟପାଡ଼ ନିର୍ବାଚନ ସର୍ବସାଧାରଣ ଦଳଗତ ନିର୍ବିଶେଷରେ ମୋତେ ଭଲ ପାଏ, ମୁଁ ମଧ୍ୟ ଭଲ ପାଏ ଆଜ୍ଞା। ମୋଦିଜୀଙ୍କର ଯେଉଁ ବାର୍ତ୍ତା ଅଛି, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ। ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏବେ ଦେଖନ୍ତୁ ଗ୍ରାମସଭା ମାଧ୍ୟମରେ ଆଜ୍ଞା ଆକ୍ସନ୍ ପ୍ଲାନ୍ ଯାଉଛି। ଗୋଟେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଲୋକଙ୍କର ଯେଉଁ ସମସ୍ୟା ଅଛି ତାଙ୍କର ସେ ସମସ୍ୟାକୁ ସମାଧାନ କରିବାଟା ଏ ସରକାରଙ୍କର ମୂଳ ଦାୟିତ୍ୱ।
ଦର୍ଶକ ବନ୍ଧୁ, ତାଙ୍କ ଜୀବନରେ ସେ ସାମ୍ନା କରିଛନ୍ତି ଅନେକ ସଂଘର୍ଷ, ପାଇଛନ୍ତି ଅନେକ ବ୍ୟଥା, କହିଗଲେ ମଧ୍ୟ ଅନେକ କଥା, ପାଇଛନ୍ତି ସଫଳତା। ତାଙ୍କର ସମସ୍ତ ପ୍ରତିଶ୍ରୁତି ହେଉ ପ୍ରତିଫଳନ, ବୃଦ୍ଧି ହେଉ ତାଙ୍କରି ପ୍ରୟାସରେ କୋଟପାଡ଼ ମାଟିର ସମ୍ମାନ ଆଉ ସ୍ୱାଭିମାନ। ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମ କରେ କାମନା, ଜାରି ରହୁ ଏ ପ୍ରଗତିର ଜୟଯାତ୍ରା, ଶତ ସହସ୍ର ଗୁଣ ହେଇଯାଉ ଏହାର ମାତ୍ରା, ଆଉ ସବୁବେଳେ ଏମିତି ସେବା ଆଉ ସାହାଯ୍ୟ କରୁଥାନ୍ତୁ ବିଧାୟକ ରୁପୁ ଭତ୍ରା। ନମସ୍କାର।
ଠିକ୍, ଧନ୍ୟବାଦ।
ନମସ୍କାର ସାର୍।
ନମସ୍କାର।
गरीब से गरीब लोग हैं जिनको कि चावल कार्ड नहीं है, 80 साल के एज के बूढ़ा बूढ़ी हैं जिनका कि अभी तक पेंशन लागू नहीं हुआ है।
और भी ऐसे कई प्रकार के कई लोग आज के डेट में भी जोरी वाले घर में रह रहे हैं, उनके पास घर नहीं है, मगर रुपू भैया के आने के बाद से काफ़ी लोगों को मकान का सहायता मिला, चावल कार्ड का सहायता मिला और भी पेंशन का भी सहायता मिला।
ଏବେ ରୁପୁ ଭତ୍ରା ଆମର MLA ହେଇକରି ଆସିଲେ, ଆମକୁ ବହୁତ ଆନନ୍ଦ ଲାଗିଲା, କାହିଁକିନା ସେ ଆଜି ଆମେ ଆଶା କରୁଛୁ ସେ ନିଶ୍ଚୟ ଆମର ଗରିବ ଦୁଃଖରେ କିଛି ଆମର କୋଟପାଡ଼ର ବିଷୟ ନେଇକି ସେ ବୁଝିବେ।
ଦର୍ଶକ ବନ୍ଧୁ, ଦୈନନ୍ଦିନ ଜୀବନରେ ଜନସାଧାରଣଙ୍କର ସମସ୍ୟା ତ ବଢ଼ିବ, ହେଲେ ସମସ୍ୟା ସମାଧାନର ଚାପ ଠିକ୍ ସେତିକି ପଡ଼ିବ। ଆର୍ଥିକ, ସାମାଜିକ, ସାଂସ୍କୃତିକ ପ୍ରଗତିର ଅଗ୍ରଗତି ହେଲେ ବିକାଶର ରଥ ଆଗକୁ ବଢ଼ିବ। ଆମ ଜନପ୍ରତିନିଧିମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଇ ଜଳାଞ୍ଜଳି, ସାମୂହିକ ସ୍ୱାର୍ଥକୁ କଲେ ପୁଷ୍ପାଞ୍ଜଳି, ଦେଶ ବା ରାଷ୍ଟ୍ର ହେବ ବିକଶିତ ଆଉ ସମାଜରେ ହିତ ହେବ ସାଧିତ। ବୁଦ୍ଧି ଓ ଭାଷାର ନିପୁଣତା, ଅନୁଭବ ଓ ଦକ୍ଷତା, ଜନସେବାମୂଳକ ବ୍ୟବସ୍ଥା ଦ୍ୱାରା ଏ ମାଟିରୁ ହଜିଯିବ ଦୁର୍ନୀତିର ସତ୍ତା। ଏ ମାଟି ଗାଉଥିବ ବିକାଶର ଗାଥା, ଏ ମାଟି କହୁଥିବ ବିକାଶର କଥା, ଆଉ ଏସବୁ କାର୍ଯ୍ୟକୁ ସମ୍ପାଦନ କରିବେ ଆମ ନେତା। ନମସ୍କାର।